ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଦିନ ପରେ ମୁଁ ପୁଣି ବ୍ୟାକ୍ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାବିଲି ଏବେ ଟିକେ ଟାଇମ୍ ମିଳିଲାଣି ତ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବା। ଆଉ ଟିକେ ବର୍ଷେ ହେବ ପୁରା ଏତେ ବ୍ୟସ୍ତ ଭିତରେ ରହିଲି ଯେ ଆଉ କିଛି କରିପାରିଲିନି ଭିଡ଼ିଓ। ଏବେ ପୁଣି ଥରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପୁଣି ଥରେ ଆଉ ଥରେ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଏବେ ଆମେ ଭବାନୀପାଟଣାରୁ କଟକ ଯାଉଛୁ, ଗୋଟେ ଅର୍ଜେଣ୍ଟରେ କାମ ପଡ଼ିଲା ସେଥିପାଇଁ। ତ ପୁଅକୁ ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ନେଇକି ଯାଉଛୁ। ତ ସିଏ ତ କେବେ ଆଗରୁ ବସ୍ରେ ଏମିତି ଯାଇନି, ଲଙ୍ଗ୍ ଡିଷ୍ଟାନ୍ସ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ସିଏ ଯାଇକି ପୁରା ଅଲଗା ପ୍ରକାର ଏନ୍ଜୟ କରିଲା କାଲି ରାତିରେ। ଏଇଟା କାଲି ରାତିର ଭିଡ଼ିଓ, ମୁଁ ଆଜି ଏଡ଼ିଟିଂ କରୁଛି। ସେ ବହୁତ ମାନେ ଏତେ ଆମକୁ ହେଲ୍ପ କଲା, ମାନେ ଛୋଟ ଛୁଆଟା ହେଲେ ବି ସେ ବହୁତ ଆମକୁ ବସ୍ରେ ମାନେ ସପୋର୍ଟ କଲା, କିଛି ଅସୁବିଧା ନାହିଁ। ଆମେ ଏକ୍ସପେକ୍ଟ କରିନଥିଲୁ। ସେ ପୁରା ସାଇଲେଣ୍ଟଲି ବସିଲା, କିଛି ନାହିଁ, ଟିକେ ବସିଲା, ସମସ୍ତଙ୍କୁ ଦେଖିଲା, ତାପରେ ଲାଇଟ୍ ଫାଇଟ୍ ଯେମିତି ଟିକେ ପୁରା ଅଫ୍ ହେଇଗଲା, ସେ ପୁରା ଆରାମସେ ମୋ କୋଳରେ ଟିକେ ଶୋଇଲା। ପୁଣି ଟିକେ ତା ନିଦ ଭାଙ୍ଗି ଯାଉଥାଏ, ପୁଣି ତା ବାବାଙ୍କ କୋଳକୁ ଟିକେ ପଳାଉଥାଏ, ପୁଣି ମୋ ପାଖକୁ ଟିକେ ପଳେଇ ଆସୁଥାଏ, ପୁଣି ତା ବାପାଙ୍କ ପାଖକୁ ପଳାଉଥାଏ। ଏମିତି ହିଁ ସେ କରିକି ପୁରା ସକାଳ 6ଟାରେ ଆମେ ପହଞ୍ଚିଲୁ, 5ଟା 45ରେ ସେତେବେଳେ ଯାଇକି ତା ନିଦ ଭାଙ୍ଗିଲା। ଆଉ ରାତି 9ଟାରୁ ପୁରା 6ଟା ଯାଏଁ ଶୋଇକି ସକାଳୁ ଉଠିଲା ବେଳକୁ ତାର ଟିକେ ବି କାନ୍ଦ କଟା କିଛି ବି ନାହିଁ, ପୁରା ଆରାମସେ ସେ ଖେଳିଲା। ତାପରେ ସମସ୍ତଙ୍କୁ ଏଠି କଟକରେ ମାଉସୀ ଘର ଅଛି, ସେଇଠି ଏଠି ସମସ୍ତଙ୍କୁ ଦେଖିକି ସେ ପୁରା ଏତେ ଖୁସି, କାରଣ ରାତିରେ ସେ ପୁରା ତାର ନିଦଟା ପୁରା କମ୍ପ୍ଲିଟ୍ ହେଇଛି ନା, ତାର କିଛି ବି ଅସୁବିଧା ନାହିଁ, ପୁରା ଆରାମସେ ଖେଳିଲା ବୁଲିଲା, ଦିନ 11ଟା ପର୍ଯ୍ୟନ୍ତ ପୁରା ଆରାମସେ ସମସ୍ତଙ୍କ ସହିତ ଖେଳିଲା। ତାପରେ ଗାଧୋଇ ପାଧେଇକି ଯାଇ ଶୋଇଲା। ଦେଖନ୍ତୁ କେମିତି ସେ ଏନ୍ଜୟ କରୁଛି ବସ୍ ଭିତରେ, ସବୁ ଲାଇଟ୍ ଫାଇଟ୍ ବାହାରକୁ ଅନଉଛି, ହାତ ବାହାର କରିବାକୁ ଚାହୁଁଛି, ବାହାର କରିପାରୁନି, ମାନେ ବହୁତ ଏନ୍ଜୟ କରିଛି ସେ ବସ୍ ଭିତରେ ବି। ଛୋଟ ଛୁଆଟା ହେଲେ ବି ତା ପାଇଁ ଫାର୍ଷ୍ଟ ଟାଇମ୍ ନା, ସେ ବହୁତ ଖୁସି ଥିଲା। ଦେଖନ୍ତୁ ସେ କେତେ ଖୁସି ହେଉଛି।
Down, down, down.
କାହାକୁ ଦେଖୁଛୁ? କାହାକୁ ଦେଖୁଛୁ? ହଁ, ସେଇଟା କୋଉଟା?
ଗୋଟେ କାହାକୁ ଦେଖୁଛି।
ଏଇଟା କ'ଣ?
ଏ ବ୍ରିଜଟା ସେ କେବେ ଦେଖିନି ନା, ଆଶ୍ଚର୍ଯ୍ୟ ହେଇକି ଅନଉଛି। ଷ୍ଟାର୍ଟ କର। ଗାଇଲୋ ସୁନା। ଓକେ, ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ହାଏ।
ହଁ, ଦିଅ ଦେ। ଆରେ ତୁ ସିନା 5 ମିନିଟ୍ ଆଗରୁ କରିବା କଥା କହତା। ହଁ, ଭୋରୁ ଭୋରୁ ତ ହବ। ଆଉ ସେଇଟା ଆଗ ରହିବନି?
ଫଟୋଟା ରଖିଦେବା ଏଇଟା।
ଏଇଟା ରଖିବ ତ?
କୋଉଟା କୋଉଟା? ଇମୋସନାଲ ହେଇଯାଉଛି ଟିକେ, କେମିତି ମୁହଁ କରୁଛି ଇନୋସେଣ୍ଟ ଭଳିଆ। ଏଇ, କଣ ହେଇଛି? ଦେଖ ଦେଖ, ହାତ ମାରୁଛି। କଣ କଣ?
କୋଉଠି ହେଇଥିଲେ? ଗୋପାଳପୁର ଆଗକୁ ହେଇଯାଇଥିଲୁ ବା ଏଇ ଜଷ୍ଟ ପୂର୍ବରୁ।
ତୁ ମତେ ଏଇ ପୋଲ କ୍ରସ୍ କଲୁ, ତାପରେ ଫୋନ କରୁଛୁ।
ହଁ, ଏଇ ବା ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ।
ଆମେ ସମସ୍ତେ ପହଞ୍ଚିଗଲା ପରେ ଏଠି ମୋ ସାନ ମାଉସୀ ଆଉ ମୋ ଭାଇ ଆଉ ମୋ ପୁଅର ସାନ ମାମୁଁ ଆସିକି ସମସ୍ତେ ପହଞ୍ଚିଗଲେ। ଏବେ ଦେଖନ୍ତୁ ଆଗକୁ କ'ଣ ସବୁ ମସ୍ତି ହେଉଛି।
ପଖାଲ ପଖାଲ।
ଲାଇଟ୍ ପଡୁଛି।
ଯା ବଦାଳେ ବଦାଳେ, ହଁ, ଯା ଲୁଗୁ ଲୁଗୁ ଗୋଡ଼ ଖୋଜିବ।
ଏଇଟା ଏଇଟା ଖାଲି ତ ଏଇଆ ଜାଣିଛି ଆଉ। ଏଇଟା ଏଇଟା ସେଇଟା ଜଣା ପଡ଼ିବ। ଆରେ ମୁଁ ପରା ସେ ଯୋଉ ଭଉଣୀ, ସାନ ଭଉଣୀ ଏଇନା ଆସିକି ପହଞ୍ଚିଲା, ତା ଦୁଇଟା ଛୁଆ ସବୁ ଆସି ପହଞ୍ଚିଲେ। କାଲି ସବୁ କାମ କରିକିରି ବାଧାରେ ପୁରା ଆମେ ଶୋଇଲୁ 3ଟା ରାତିରେ। ଏବେ ସବୁ ଉଠିକିରି ଡେରି ଟିକେ ଚା ଫା ଟିକେ କ'ଣ କଲେ ସେ ପିଲା ସବୁ ଖାଇବେ, ଆଉ କ'ଣ କରିବୁ, ସବୁ ଡେରି ହେଇଯାଉଛି।
ମୁଁ ଏବେ କ'ଣ କରୁଛି ନା, ଏଇଟା ଫୁଲକୋବି ଝୁଡ଼ଙ୍ଗ ଆଳୁ ଭାଜୁଛି। ଏ ଭଜାଟା ହେଲା ପରେ ଆଉ ଥରେ ପୋଟଳ ଆଳୁ ଭାଜିବି। ପୋଟଳ ଆଳୁ ଭାଜିବି, ବଡ଼ି ଚୁରିବି, ବାଇଗଣ ପୋଡ଼ିବି। ପିଲା ସବୁ ଆସିଲେଣି, ଗୋଟେ ଗରମ ଯିବେ, ସବୁ ପଖାଳ ଖାଇବେ। ମୋ ଝିଅ, ଜ୍ୱାଇଁ, ମୋ ନାତି ସବୁ ଆସିଛନ୍ତି, ସାନ ଭଉଣୀ, ତା ଛୁଆ ଦୁଇଟା ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ପଖାଳ ନ ଖାଇଲେ ବାଧା କଟିବନି। ଏଇଟା ଗୋଟେ ଭଜା ହେଲା, ଆଉ ଗୋଟେ ଏଇନେ ଭଜା ହବ ପୋଟଳ ଆଳୁ।
ଓହୋ, ଆଚ୍ଛା, ଏଠି ଚା ଚାଲିଛି।
ଚା ବସିଯିବା, ସବୁ ଚା ପାଟି ଅଧେ ଅଛନ୍ତି।
ହଉ।
ଏଇଟା ତା ଦେହରେ ପଇସା ହେଲା।
ଭଗବାନ।
ଏଇ ଚାଲି ତ ଖାଲି ଏଇ ବ୍ୟାଗଟା ଟେକି, ଏଇଟା ଟେକି।
ଆରେ ତତେ କ'ଣ କହିଲୁ?
ଏଇଟା ଟେକି।
ହଁ, ମୁଁ ଜାଣିପାରୁଛି। ମୁଁ କହିଥାନ୍ତି ଭାଉଜ ଘରେ ତିନି ଚାରିଟା ପଣସ କଥା, ବେଲ ଦୁଇ ଚାରିଟା ରଖିଦେଇକି ନେଲା, ତୋର ଖାଇବୁ ଗଲେ। କିନ୍ତୁ ଦେଖିଲା ବେଳକୁ ମୁଁ ଆଉ ଭୁଲିଗଲି।
ସେ ବେଲ ବୋଧେ ନଷ୍ଟ ବାହାରିବ। କଣ ଏମିତି କରୁଛି?
ବେଲ, ମୁଁ ଭାବୁଥିଲି ଗୋଟେ ବେଲ ପଣା କଲେ ହୁଅନ୍ତା।
ହଁ, ନା, ଏଇଟା
ରିଙ୍କୁ ଏଇ ଜାଣିଲୁ?
ପାଚି ଯାଇଛି।
ରିଙ୍କୁ ଏଇ ଗୋଟେ ବେଲ ପଣା କରିବା ଆଉ ଆସିବ ସବୁ ଇନଗ୍ରେଡିଏଣ୍ଟ ସବୁ।
ଫ୍ରିଜରେ ରହିବ ଯେ ଗଲ, ଫ୍ରିଜରେ କ'ଣ ଆଉ ଜାଗା ଅଛି? ଖାଲି 1000, 1500, 2000 ଟଙ୍କା।
ଏଇ କଥା କହ, କଥା କହ, କଥା କହ, ଡାକିଲୁ।
ଏ ମିଟୁ।
ଅମି।
ମିଟୁ, ଶୁଭୁ, ମିଟୁ କାଇ? ଶୁଭୁ, ମିଟୁ କାଇ? ଶୁଭୁ, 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 ଧରି ମତେ ଦେ, ଦେ। ତାକୁ ରଖିଦେଲୁ ଭିତରେ, ନେଇ ଦେଇଦେଲୁ। ଲିଜା ମତେ ଭିତରେ ଅଛି, ତାକୁ ନେଇ ଦେଇଦେଲୁ।
କଡ଼େଇରୁ ନେଲୁ ମାମି।
ଏଇଟା କ'ଣ ହେଇଛି? ବେସନଟା କେମିତି କ'ଣ ହେଇଛି? ଏଇଟା ଏମିତି ହେଇଛି।
ଏଇଟା ବେସନଟା ଆଗେ ଟିକେ ମାନେ କଡ଼େଇରେ ପାଣି ଦିଆ ହେଇକିରି ପ୍ରଥମେ ଟିକେ ତେଲ ପଡ଼ିଲା। ତାପରେ ତେଲ ପଡ଼ିକିରି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପଡ଼ିଲା। ପଡ଼ିକି ସେଥିରେ ଅଳ୍ପ ଟିକେ ପାଣି ଦିଆହେଲା।
ତାପରେ ଆଉ ଖାଲି ଶୁଖିଲା ବେସନଟା ଗୋଟେ ପାଣିରେ ଟିକେ ଗୋଳା ହେଲା, ବେଶୀ ଗାଢ଼ା ନୁହଁ କି ବେଶୀ ପତଳା ନୁହଁ। ସେ ଯୋଉ ରସୁଣ ପାଣିଟା ଫୁଟିବା ପରେ ସେଟା ଅଜଡ଼ା ହେଇକି ଜନ୍ତା ହେଲା। ଗୋଟେ ଥାଳିରେ ଏମିତି ମାନେ ଚଟକା କରିକିରି ତାକୁ ଥଣ୍ଡା ହେଲା ପରେ କଟା ହେଇକି ଭଜା ହଉଛି ଏଇଟା ଆଉ।
ଭଜା ହେଇକି ଛଣା ହବ ଏଇଟା।
ଏଇଟା ଛଣା ହଉଛି ଆଉ ଛଣା ହେଲା ପରେ ଆଳୁ କଷା ହବ, ତାପରେ ପିଆଜ ମସଲା ଦିଆ ହେଇକି ଏଇଟା ହବ। ତେଣୁ ଏବେ ବର୍ତ୍ତମାନ ଆଳୁ ଛାଣିବାକୁ ଯିବେ, ଏପଟେ କଡ଼େଇରେ ସାନ ଭଉଣୀ ବସେଇବ ଏଇନେ, ମାଉସୀ ସାନ ମାଉସୀ ତୋର।
ଓହୋ, ହଉ ହଉ।
ମୁଁ ଏପଟେ ଛାଣୁଛି।
ହଉ, ବସା।
ହଁ।
ପିଆଜ ଭଜା ହେଉଛି ତେଲରେ।
ହଁ, ବର୍ତ୍ତମାନ ପିଆଜ ଭଜା ହେଲା, ତାପରେ ଅଦା ରସୁଣ ପେଷ୍ଟ ହେଇକି ପଡ଼ିବ ଆଉ। ଶୁଖିଲା ଲଙ୍କା ଆମେ ପକଉନୁ, କଞ୍ଚା ଲଙ୍କା ବଟା ହବ। ଶୁଖିଲା ଲଙ୍କା ଖାଇଲେ ପେଟ ଖରାପ, କଞ୍ଚା ଲଙ୍କାର ତରକାରୀଟା ହବ।
ଆଚ୍ଛା, ହଉ, ଦେଖିବା ମସଲା ପକେଇଲା ବେଳକୁ ଆମେ ଆସିବା।
ତ ମମି।
ମମି ଗଲା ବୋଧେ ବଡ଼। କ'ଣ ବା? ଗୋଟେ ଦେ, ଗୋଟେ ଦେ, ମୋ ହାତ।
सबके पास पार्ले जी अवेलेबल है।
ହଁ ବା, ପୁଅ ଖାଇବ ବୋଲି, ତାଙ୍କୁ ବି ଭଲ ଲାଗେ ପାର୍ଲେଜି।
ସେ କହିବ କଥା କହ ମା କର ମାମା।
କ'ଣ ପାର୍ଲେଜି କେମିତି ଲାଗୁଛି?
ବହୁତ ବଢ଼ିଆ।
ପୁରୁଣା ପ୍ରଡକ୍ଟ।
ପୁରୁଣା ସ୍ୱାଦ।
ପୁରୁଣା ସ୍ୱାଦ।
ପୁରୁଣା ସ୍ୱାଦ।
ମକାଜନା ଠିକ ଅଛି।
ଠିକ ଅଛି।
ଠିକ ହେଲା।
ଆରେ ମା, ପ୍ରେସର କାଇଁ?
ମା, କ'ଣ ହେଇଛି ତମର? ଏଠି ବଳିଆ ବାବା ଶୋଇଛନ୍ତି ପାଉଡର ଫାଉଡର ଲଗେଇକି। ମୁଁ ଏଇଟା ଏଇନେ ବିସ୍କୁଟ ଭାବି ଖାଇଦିଏ। ବ୍ଲୁଟୁଥଟା। ଘର ଫର ଏମିତି ସବୁ ସଫାସଫି ଚାଲିଛି।
କଣ ଏଇ?
କ'ଣ କହିବା କଥା?
8% in some IDAs it is 4%. But there are extreme human IDAs are there, and also 33%. Otherwise,
In terms of accounting for the KPIs, whatever. You shouldn't be accounting.
ତମର ଏଠି କ'ଣ ଚାଲିଛି?
ମିଟିଂ ଚାଲିଛି।
Must be counted. Because while preparing the ASD,
ଅଛ ଯେ ଅଛ ଇଆଡ଼େ, ମୁଁ କହିଲି କୁଆଡ଼େ ଶୋଇପଡ଼ିଲ ବୋଧେ ଇଆଡ଼େ ଆସିକି। କେତେବେଳକୁ ସରିବ?
To introduce short-term sources, to increase the enrollment.
ଭୋକ ହେଇନି ତମକୁ? ପାଣି ଆଣିକି ପିଇବ କି?
ଇଏ ସଫା କରିଦବ।
ଉଠିଲେ ଉଠିଲେ, ସେଠି ପାଣି ମାଗୁଛନ୍ତି, ମୁଁ ତାଙ୍କୁ ପାଣି ଦେଇ ଦେଇ ଆସେ। ଇଏ ଗୋଟେ ପିଲା ଏଠି ତଳେ ପଡ଼ିଯାଇଛି।
ଆ ସେ ତକିଆ କଭରଟା କାହିଁକି? ସେଟା ତ ସଫା ଅଛି, ସଫା କଭର ଗୁଡ଼ା ଦେଖିଲୁ, ତାକୁ ତଳେ ପକେଇ ସାରିଲାଣି ଆନି।
ପାଣି।
ତାର ଟିକେ କ୍ରାନ୍ତା
ପାଣି। ମୋତେ ଟିକେ ଦିଅ। ପଚାରୁନ ବି ମୁଁ ପାଣି ପିଇଛି କି ନାହିଁ। ଖୋଲୁନ, ତମେ ଏଠି ପଚାରି ଦେଲେ ନାହିଁ। ନିଅ ନିଅ, ବନ୍ଦ କରିଦିଅ। ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ କରୁଛନ୍ତି।
ମୁଁ କେମିତି ହେଇକି ଆଇଥିଲି?
ଯୋଉ ଆମର ପଡ଼ିବ ତରକାରୀ।
ଆଚ୍ଛା।
ତରକାରୀ।
ମୋର ମାନେ ମୋର କିଛି କାମ ନାହିଁ ତ।
ଆଉ କାଇଁ ଗରମରେ ଠିଆ ହେଇଛୁ ତାହେଲେ? ଆଉ କଣ ପକେଇଥାନ୍ତି କି?
ନାଇଁ।
ଡାଲିରେ ଆଳୁ ଖାଇବନି ପୁଅ?
ଖାଇବ।
ଜଗି ଜଗି କରୁଛୁ।
ମସଲାଟା କଷା ହେଇ ଆସିଲାଣି ନାଇଁ କି?
କଷା ହେଇ ଆସିଲାଣି, ଆଉ 2 ମିନିଟ୍ ପରେ ପାଣିଟା ଏପଟେ ଗରମ ହେଉଛି।
ଗରମ ପାଣି ଦିଆହବ।
ଏପଟେ ଗରମ ହେଉଛି, ଗରମ ପାଣି ଦିଆହବ, ଆଳୁ ପଡ଼ିବ।
ନର୍ମାଲ ପାଣି।
ଲାଷ୍ଟ ବେଳକୁ ବେସନଟା ପଡ଼ି ଘୋଡ଼ା ହବ ଆଉ।
ଓହୋ, ତାପରେ ଗ୍ୟାସ୍ ବନ୍ଦ କରାହେଇଯିବ।
ଗ୍ୟାସ୍ ବନ୍ଦ କରାହେଇଯିବ।
ଆଳୁଟା କେତେବେଳେ ପଡ଼ିବ?
ଆଳୁଟା ଜଷ୍ଟ ପାଣି ଦେଲା ପରେ ଆଳୁଟା ପଡ଼ିବ। ସେଟା ଆଳୁଟା ଟିକେ ସିଝିବ। ତାପରେ ଆଳୁ ସିଝିଗଲା ପରେ ତରକାରୀ ରେଡି ହେଇ ଆସିଲା ବେଳକୁ ଲାଷ୍ଟକୁ ବେସନଟା ପଡ଼ିବ। ଘୋଡ଼ାଇକି ତାପରେ କସୁରୀ ମେଥି ଟିକେ, ଗରମ ମସଲା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ ପଡ଼ିବ।
ହେଇନି ମସଲା ସେତେବେଳକୁ?
ହେଇଗଲା, ହେଇଗଲା। ହେଲା, ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଯେଉଁ ଶୁଖା ଶୁଖା ମସଲା, ତାକୁ କ'ଣ କଲି, ଅଧା ଅଧା ସବୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ସେଟା କ'ଣ ହେଲା ନା, ଯେଉଁ ଇଏ ହେଲା ଆମର କାଜୁ ଆଉ ଚାରମଗଜ, ସେଇଟା ବାଟିକି ରଖିଥିଲି। ଟିକେ ମସଲାଟା ଅଧା କଷିକିରି ତାକୁ ସେଥିରେ ଟିକେ କଷିକିରି କସୁରୀ ମେଥି ଟିକେ ଦେଇ ଦେଇଥିଲି। ଏତେ ସେ ତରକାରୀ ସେଦିନ ପୁଣି ହେଇଥିଲା ସୋମବାରରେ, ମୁଁ ଖାଇନି। ଆନେଇ କହିଥିଲି, ମା, ମୋ ପାଇଁ ଗୋଟେ ଚାମଚ ରଖ, ମୁଁ ଟିକେ ଚାଖିବି। ସେ 8 ଦିନ ପରେ ମୁଁ ଦେଖିଲି ସେ ଗିନାରେ ଆସିକି ଲୁଣରେ ଫୋପଡ଼ା ହେଲା।
ଆଳୁଟା ଏବେ କଷା ହବ ପୁରା?
ନାଇଁ, କିଛି ନାହିଁ, ଜଷ୍ଟ ଟିକେ ପକେଇକି ଗୋଳେଇଦେବା। ଆଉ ହାଣ୍ଡି ଧରା କଲା କ'ଣ କରିଛି ତୁ ବୁଝିପାରୁଥିବୁ।
ବାଗେଇକି ପକା।
ଇଏ ରହିଲା ଗରମ ପାଣି, ଯେତେବେଳେ ଦରକାର ହେବ ଟିକେ ଟିକେ ଦିଆହେବ। ସେ ପାଣିରେ ଟିକେ ଲୁଣ ପଡ଼ିବ। ଲୁଣ ଟିକେ ଗରମ ପାଣିଟା କରିଥିବୁ ତରକାରୀରେ ଦେବା ପାଇଁ ପଛରେ, ସେଥିରେ ଟିକେ ହାଲକା ଲୁଣ ପକେଇକି ଗରମ କରିବୁ। ତରକାରୀ ପାଣି ଚାଲିଯିବନି ହେଲା। ଆହୁରି ପାଣି ଦିଆହବ। ବେସନଟା ପିଇଯିବ। ତରକାରୀ ଦିଆହବ ପଛରେ।
ଇଏ ସେ ଯୋଉ ଭୋଜି କଡ଼େଇ ନାଇଁ କି?
ହଁ, କୋଣାର୍କ 200 ଟଙ୍କା ଗଲା। ଆଉ ତ ନାହିଁ। ମମି କହିଲି, ମମି ନେଇଗଲେ। ସେଠୁ କୋଣାର୍କରେ ଆଉ ଜଣେ କିଣି ନେଇଛି। ସେଦିନ ଆମେ ଏଠି
ହଁ, ଏଇଟା ବର୍ତ୍ତମାନ ଫୁଟିବ ନାଇଁ କି?
ବର୍ତ୍ତମାନ ତାକୁ ଫୁଟିବାକୁ ଟିକେ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଦେଖିବା, ଆଳୁ ବି ଫୁଟିକି ସିଝି ଯାଇଥିବ, ବେସନଟା ପକେଇଦେବା ଆଉ।
କେମିତି ଧୂଳି କାଢନ୍ତା ଆଉ।
ଏଟା ଗୋଟେ ଲାଇନରୁ ଷ୍ଟାର୍ଟ କଲେ ତୁ ଜାଣିପାରିବୁ ଯେ ତୁ କୋଉ ପାର୍ଟ ଗୁଡ଼ାକ ସଫା ହେଲା ବୋଲି।
ତୁ ତ ସାଡେ ଭିଡ଼ିକି ଧରୁଛୁ।
ବାহ, ତରକାରୀ ତ ବଢ଼ିଆ ଦେଖାଯାଉଛି, ପୁରା ହୋଟେଲ ତରକାରୀ ଭଳିଆ। ବଢ଼ିଆ ବାସ୍ନା ବି ହେଉଛି। Master chef.
ମୁଁ ଏଇଟା କ'ଣ ଚାଲିଛି ଏଠି?
ଏଇଟା ଆଜି ବେସନ ତରକାରୀ ହେଉଛି।
ଆଚ୍ଛା, ବେସନ ତରକାରୀ। ଏଇଟା କ'ଣ? ଏଇଟା ବଟର ନା କ'ଣ ଏଇଟା? ବେସନ ତରକାରୀରେ ବଟର ପଡୁଛି ନା? ଏତେ ତରକାରୀ କ'ଣ ପାଇଁ? ଓହୋ, ଆଜି ଗେଷ୍ଟ।
ଆଜି ଗେଷ୍ଟ ଆସିଛନ୍ତି, ମୋ ଝିଅ, ଜ୍ୱାଇଁ, ନାତି, ସାନ ଭଉଣୀ, ତାର ଛୋଟ ପୁଅ ଦିଟା ସବୁ ଆସିଛନ୍ତି।
ଆଚ୍ଛା
ଆମେ ଆଜି 11 ଜଣିଆ, 12 ଜଣିଆ ପରିବାର ଆମର।
ଆଚ୍ଛା ଆଚ୍ଛା
ଆମେ ଆଜି ଗୋଟେ ମଜା ମସ୍ତି କରି ସବୁ ଗୋଟେ ବସି ଖାଇବୁ, ଗୋଟେ ଗ୍ୟାଦରିଂ କରିକି ଆଉ।
ହଁ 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 ହଁ
ନାଣ୍ଟି ବଗୁଲି ଖାଇବି।
ଆରେ ରିଙ୍କୁ, ସରିଲା ସାଡେ କାମ?
ସରିଲାଣି, ସରିଲାଣି।
ପୂଜା ଗଲା?
ସରିଲାଣି।
ଆଉ ତୁ ଇଏ କରିବୁ ବା, ଯିବୁ ସେଠିକି ଆଜି ଯିବୁଟି?
ହଁ, ଯିବି ପେରା ଯିବି।
ଠିକ ଅଛି, ହଉ। ତରକାରୀ ସରିଲାଣି?
ତରକାରୀ ପ୍ରାୟ ହେଇଯିବ।
ସେ ଝିଅକୁ ଭୋକ କଲାଣି ବା।
ହଁ, ହେଇଗଲା, ପ୍ରାୟ ହେଇଗଲା।
ଝିଅ, ଆଜି ମୁମ୍ବାଇ ଫ୍ଲାଇଟ୍ କେତେବେଳେ ଥିଲା?
ରିଙ୍କୁ, ଶୁଣୁ, ଏ ଶୁଣୁ ଶୁଣୁ ଶୁଣୁ, ଏଠିକି ଆ, ଏଠିକି ଆସୁନୁ। ତ ଦେଖିବ, ହଁ, କେମିତି ଆସୁଛି ଭାଇ। ଆରେ ବା, ଆରେ ବା।
ଟେଷ୍ଟି है।
ତରକାରୀ କ'ଣ ଲାଗୁଛି?
ଭଲ ଲାଗୁଛି। ଡାଲମାଟା ମୋତେ ଡାଲିଟା ଭଲ ଲାଗୁଛି।
ସବୁ ବଡ଼ ମାଉସୀ କରିଛି ପରା।
ଆଉ ଗୋଟେ ଆସୁଛି।
କେତେଟା ଥାଳିଆ ହବ? ଏଇଠି ଗୋଟେ ଦେଲେ ହବ।
ଲୁଣରେ ପଡୁଛି।
ଏଇଟା ହେଲା ପିଠଉ, ଏଇଟା କଖାରୁ ଫୁଲ ପିଠଉ। ଦେଖନ୍ତୁ କେଡ଼େ କ୍ରିସ୍ପି ହେଇଛି।
ଖାଇକି ଗୋଟେ ଟେଷ୍ଟ କଲ, କ'ଣ ଲାଗୁଛି?
ଗରମ ହେଇଛି, ଏବେ ଖାଇ ହବନି।
ଛୋଟ ବାଇଟ୍ଟେ ନିଅ।
ବଢ଼ିଆ ଲାଗୁଛି।
ଭଲ ହେଇଛି ସବୁ। ବେସନ ଆଳୁ ତରକାରୀଟା ବି ଭଲ ଲାଗୁଛି ନା?
ନା।
ବେସନ ଆଳୁ ତରକାରୀ ଭଲ ଲାଗୁନି?
ବଢ଼ିଆ ଲାଗୁଛି, ଟେଷ୍ଟି ପୁରା କ୍ରିସ୍ପି ହେଇଛି।